ତ ଆମେ ଛକକୁ ପହଞ୍ଚି ଯାଇଛୁ ଆଉ ବସ୍ ଷ୍ଟପ୍ ପାଖରେ ଛିଡ଼ା ହେଇଛୁ। ତ ଆମ ଛକର ସିନ୍ ତୁମେ ଦେଖିପାରୁଥିବ କେମିତି ଅଛି। ବିଷୟ ହସ୍ପିଟାଲ ଏଣ୍ଟ୍ରି ଗେଟ୍ର ସିନ୍ ଦେଖିପାରୁଥିବ, କେତେ ସୁନ୍ଦର ଦେଖାଯାଉଛି।
ତ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମକୁ ଡକ୍ଟର ଲେଖିକି ଦେଇଛନ୍ତି ଆଉ ରଶ୍ମିର ଏବେ ବ୍ଲଡ଼ ଟେଷ୍ଟ ହେବ। ତ କେମିତି ବ୍ଲଡ଼ ଟେଷ୍ଟ ହେଉଛି ମୁଁ ଦେଖେଇବି, ଚାଲ ତୁମକୁ।
ତ ତୁମେ ଯେମିତି ଦେଖିପାରୁଥିବ, ଦିଦି ଏବେ ରଶ୍ମିର ନାଁ ଖାତାରେ ଏଣ୍ଟ୍ରି କରୁଛନ୍ତି। ତାପରେ ଏଣ୍ଟ୍ରି କରିସାରିଲା ପରେ ବ୍ଲଡ଼ ଟେଷ୍ଟ କରିବେ କି କେଉଁ ପ୍ରକାର ବ୍ଲଡ଼ ଟେଷ୍ଟ କରୁଛନ୍ତି ତୁମେ ଦେଖ। ତ ଯେମିତିକି ତୁମେ ଏଇନା ଦେଖିପାରୁଥିବ, ଆଉ ଯେଉଁଟାରେ ବ୍ଲଡ଼ ଟେଷ୍ଟ କରିବେ ସେଇ ଇଞ୍ଜେକ୍ସନଟା କି ସେଇ ଜିନିଷଟା ଦିଦି ଆଣିଛନ୍ତି। ଆଉ ଦେଖୁଥିବ, ଏଇ ଇଞ୍ଜେକ୍ସନଟାରେ କିଛି ରକ୍ତ କାଢ଼ିକି ନେବେ ବୋଧେ।
ତ ରଶ୍ମିର କେମିତି ବ୍ଲଡ଼ ଟେଷ୍ଟ ହେଲା ତୁମେ ଦେଖିଲ, କେତେ ଭୟଙ୍କର ଟାଇପ୍ର ହେଲା। ଆଉ ଏବେ ବ୍ଲଡ଼ ଟେଷ୍ଟ କରିକି କ'ଣ ବାହାରୁଛି, କିସ ହେଇଛି ଚେକ୍ କରୁଛନ୍ତି ସାର୍। ତାପରେ ଦେଖେଇବି ତୁମକୁ ଯେ ବ୍ଲଡ଼ ଟେଷ୍ଟ କିସ ହେଇଥିଲା ଆମର। ଆଉ ୟାକୁ ଦେଖୁଥିବ, କେତେ ଗୁଡ଼ା ରକ୍ତ ବାହାରିଲା। ତ କେମିତି ଛୁଞ୍ଚିଟାରେ ରକ୍ତ ବାହାରିଲା ତମେ ଦେଖିପାରିଲ। ଆଉ ତାକୁ ବଥା ହଉଥିଲା, ହେଲେ ମତେ ମଜା ଲାଗୁଥିଲା ବହୁତ। ତ ଆମେ ଆସିଛୁ ଆମର ବିଷୟ ହସ୍ପିଟାଲ ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ ରଶ୍ମିର। ଆଉ ଏଇଟା ଦେଖିପାରୁଥିବ ଆମର ହସ୍ପିଟାଲ ପଛପଟର ସିନ୍। ଆଉ ଏଇଠି ବ୍ଲଡ଼ ଟେଷ୍ଟ କି ପରିସ୍ରା ଟେଷ୍ଟ ସବୁ କରନ୍ତି, ତୁମେ ଚାହିଁଲେ କରିପାରିବ। ହେଁ।
ଗୋଡ଼ କେମିତି ଫୁଲିଗଲା ଛୋଟ ଛୋଟ।
କେତେ ଖୋଲିକି ଦେଖା।
କେତେ ଜୋର ବଥା ହେଲା।
ବଥା କିଛି ହେଇନି।
ହାତ ଭାରି ଭାରି ଲାଗୁଛି।
ତ ବ୍ଲଡ଼ ଟେଷ୍ଟ ମାନେ ରକ୍ତ ନେଇ ସାରିଲା ପରେ ହାତଟା ଟିକେ ଭାରି ଲାଗେ ଆଉ ରଶ୍ମି ସେଇଟା ପାଇଁ ଟିକେ ମନ ଦୁଃଖ କରୁଛି। ଆଉ ଆମର ବିଷୟ ହସ୍ପିଟାଲର ସିନ୍ ମୁଁ ଆଉ ଥରେ ତୁମକୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ହଉଛି ବିଷୟ ହସ୍ପିଟାଲ ଆଉ ଆମେ ଅଛେ ହସ୍ପିଟାଲ ପଛ ଆଡ଼େ। ଆଉ ଏଇ ଘରେ ପରିସ୍ରା ଟେଷ୍ଟ କରନ୍ତି ଆଉ ଯାହା କିଛି ଟେଷ୍ଟ ସବୁ ଏଇଠି କରନ୍ତି। ତ ମାଉସୀକୁ ଦେଖିପାରୁଥିବ କେମିତି ବର୍ଷାରେ ଭିଜି ଭିଜି ଗଲେ। ବର୍ଷା ପଡୁଛି କିନ୍ତୁ ଜଣା ଯାଉନି ବର୍ଷା ପଡୁଛି ବୋଲି। ତ ଟିକେ ଜୋର ଟାଇପର ହିଁ ବର୍ଷା ହଉଛି ଆଉ ଜଣା ଯାଉନି। ତ ବ୍ଲଡ଼ ରିପୋର୍ଟ ଆସିଯାଇଛି ରଶ୍ମିର ଆଉ ଦୁଇଟା ଫର୍ମ ଦେଇଛନ୍ ଆମକୁ। ଆଉ ସେ ଫର୍ମରେ କିସ କିସ ହେଇଛି ମୁଁ ତୁମକୁ ଦେଖେଇବି, ତମେ ବ୍ଲଗରେ କଣ୍ଟିନ୍ୟୁ ରୁହ। ତ ଏବେ ଟିକେ ବର୍ଷା ଦଉଛି, ତ ବର୍ଷା ସରିଲେ ଆମେ ଘରକୁ ଯିବା ଆଉ ବଜାରରେ ଟିକେ ଏଇନା କିଛି ସମୟ।
A few moments later.
ତ ବର୍ତ୍ତମାନ ଏଇନା ଆମେ ଛକରୁ ଚାଲି ଚାଲି ଘରକୁ ଯାଉଛୁ ଆଉ କିଛି ଦୂରରେ ହିଁ ଆମର ଘର ଅଛି। ତ ଆମେ ଯାଇଥିଲୁ ବିଷୟ ରଶ୍ମି ସହିତ ଆଉ ତାର ବ୍ଲଡ଼ ଟେଷ୍ଟ କଲୁ। ତ ବ୍ଲଡ଼ ଟେଷ୍ଟ ରିପୋର୍ଟରେ କ'ଣ ହେଇଛି କି କ'ଣ ବାହାରିଛି ମୁଁ ତୁମକୁ ଘରେ ଦେଖେଇବି, ତ ଭିଡ଼ିଓ ତୁମେ ଦେଖୁଥାଅ। ଆଉ ଏବେ ଆମେ ଚାଲି ଚାଲି ଯାଉଛେ ଘର ରଶ୍ମି ସାଙ୍ଗରେ। ଆଉ ଟିକେ ଟିକେ ବର୍ଷା ପଡୁଛି, ଦେଖିପାରୁଥିବ, ଦେଖାଯାଉନି ବୋଧେ। ସେପଟେ ଆମର ଛକ ଥିଲା ଆଉ ସେପଟେ ଚାଲି ଚାଲି ଏଇନା ଏପଟେ ଘରକୁ ଯାଉଛୁ।
ଚାଲନ୍ତୁ, ଦେଖା ହେବା ସିଧା ଘରେ ଆଉ ରିପୋର୍ଟ ବିଷୟରେ ଜାଣବା।
ତ ଆମେ ଘରେ ପହଞ୍ଚିଲା ପରେ ରଶ୍ମିକୁ ଦେଖିପାରୁଥିବ, ଇଏ ଶୋଇକି ପୁରା ମୋବାଇଲ ଦେଖୁଛି। ତ ବର୍ଷା ପୁରା ଜୋରସୋର ହେଉଥିଲା ଆଉ ବର୍ଷା ବର୍ଷା ହିଁ ଆମ ଘରକୁ ପଳେଇ ଆସିଛୁ। ଆଉ ଏବେ ଦେଖିବା ତାର ବ୍ଲଡ଼ ଟେଷ୍ଟ ରିପୋର୍ଟ। ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ ତ ସେମିତି କିଛି ସେମାନେ କିଛି କହିଲେନି। ଆଉ କାଲି ରାଉତ ସାର୍ ଆସିବ ଆଉ ତାଙ୍କୁ ଦେଖେଇବା ରିପୋର୍ଟ, ଆଉ କ'ଣ ହେଇଛି ସେମାନେ ଜଣେଇବେ, ଆଉ ସେ ଅନୁସାରେ ଆମେ ମେଡ଼ିସିନ ଆଣିବା। ତ ଚାଲ ଏବେ ଦେଖିବା ତାର ବ୍ଲଡ଼ ଟେଷ୍ଟ ରିପୋର୍ଟ। ଏଇଟା ଦେଖିପାରୁଥିବ, ଏଇଟା ହେଉଛି ତାର ବ୍ଲଡ଼ ଟେଷ୍ଟ ରିପୋର୍ଟ। ଆଉ ରକ୍ତ ଦେଖିପାରୁଥିବ 9.8 ଅଛି। ଆଉ ତାର ବ୍ଲଡ଼ ଗ୍ରୁପ୍ ହେଉଛି ଓ ପଜିଟିଭ୍, ନାଇଁ, ଓ ନେଗେଟିଭ୍।